ଜିଏଚ୍ଆଇ ରିପୋର୍ଟକୁ ନେଇ ମୋଦିଙ୍କୁ ଟାର୍ଗେଟ କଲେ ଖର୍ଗେ। କହିଲେ, ବିଜେପି ପାଇଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଲର୍ଜି। ଜିଏଚ୍ଆଇ ରିପୋର୍ଟରେ 125 ଦେଶ ମଧ୍ୟରୁ ଭାରତର ସ୍ଥାନ 111। ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ ଜିଏଚ୍ଆଇ ରିପୋର୍ଟରେ 125ଟି ଦେଶ ମଧ୍ୟରୁ 111ତମ ସ୍ଥାନରେ ଭାରତ ରାଙ୍କିଙ୍ଗକୁ ନେଇ କଂଗ୍ରେସ କେନ୍ଦ୍ର ସରକାରଙ୍କୁ ଆକ୍ରମଣ କରିଛି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖର୍ଗେ କହିଛନ୍ତି ଯେ ସରକାରଙ୍କ ପାଇଁ ବିଶ୍ୱବ୍ୟାପୀ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଲର୍ଜି। କାରଣ ଭାରତୀୟ ଆକଳନ କହୁଛି ଯେ ଲୋକମାନେ ଏବେ ବି ଭୋକରେ ରହୁଛନ୍ତି। ଜିଏଚ୍ଆଇ ବିଷୟରେ ସରକାର କହିଛନ୍ତି ଯେ ଏହି ତଥ୍ୟ ତ୍ରୁଟିପୂର୍ଣ୍ଣ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖର୍ଗେ ସୋସିଆଲ ମିଡିଆରେ ଲେଖିଛନ୍ତି, କୌଣସି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମୋଦି ସରକାର ପାଇଁ ଆଲର୍ଜି। କିନ୍ତୁ ଭାରତୀୟ ତଥ୍ୟ ମଧ୍ୟ କହୁଛି ଯେ ଆମ ଲୋକମାନେ ଭୋକରେ ଅଛନ୍ତି। ମୋଦି ସରକାର ଅସ୍ୱୀକାର କରିପାରେ ଯେ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରେ ଭାରତର ମାନ୍ୟତା 2022 ମସିହାରେ 121 ଦେଶ ମଧ୍ୟରୁ 107ତମ ସ୍ଥାନରୁ 2023 ମସିହାରେ 125 ଦେଶ ମଧ୍ୟରୁ 111ତମ ସ୍ଥାନକୁ ଆସିଛି। ଖର୍ଗେ ପଚାରିଥିଲେ, ଏହା ସତ ନୁହେଁ କି 5 ବର୍ଷରୁ କମ୍ ପିଲାଙ୍କ ଉଚ୍ଚତା ତୁଳନାତ୍ମକ ଛୋଟ? ଏହାର ଅର୍ଥ ବୟସ ସହିତ ସେମାନଙ୍କର ଉଚ୍ଚତା ବୃଦ୍ଧି ପାଉନାହିଁ। ଏହା ସତ୍ୟ ନୁହେଁ କି ଭାରତରେ 19.3% ପିଲା ଦୁର୍ବଳ? ଏହାର ଅର୍ଥ ହେଉଛି ଯେ ସେମାନଙ୍କର ଉଚ୍ଚତା ସହିତ ସେମାନଙ୍କର ଓଜନ ଜାତୀୟ ହାରଠାରୁ କମ୍ ଅଟେ। ଖର୍ଗେ କହିଛନ୍ତି, 15ରୁ 49 ବର୍ଷ ବୟସର ଆମର 57% ମହିଳା ରକ୍ତହୀନତାର ଶିକାର ହେଉଛନ୍ତି। ଏହା କ'ଣ ମିଛ ଯେ ମୋଦି ସରକାରଙ୍କ ବଜେଟ୍ ଖାଦ୍ୟ ସବସିଡିରେ 31.28% ହ୍ରାସ ପାଇଛି, ଅର୍ଥାତ୍ ଏହାର ଏକ ତୃତୀୟାଂଶ ହ୍ରାସ ପାଇଛି? ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରଣାଳୟ କହିଛି ଯେ ସୂଚକାଙ୍କ ନିର୍ଣ୍ଣୟ କରିବାରେ ଏକ ସମସ୍ୟା ଅଛି। ମନ୍ତ୍ରଣାଳୟ କହିଛି, ସୂଚକାଙ୍କ ଭୁଲ ଭାବରେ ମାପ କରିଥାଏ ଏବଂ ଏଥିରେ ଗୁରୁତର ବୈଷୟିକ ସମସ୍ୟା ରହିଛି। ଚାରୋଟି ସୂଚକାଙ୍କ ମଧ୍ୟରୁ ତିନୋଟି ଶିଶୁଙ୍କ ସ୍ୱାସ୍ଥ୍ୟ ସହିତ ଜଡ଼ିତ ଏବଂ ସମଗ୍ର ଜନସଂଖ୍ୟାକୁ ପ୍ରତିନିଧିତ୍ୱ କରିନପାରେ। ଚତୁର୍ଥ ଗୁରୁତ୍ୱପୂର୍ଣ୍ଣ ସୂଚକ ଜନସଂଖ୍ୟାରେ ପୁଷ୍ଟିହୀନତା ଲୋକଙ୍କ ଅନୁପାତ କେବଳ 3000 ନମୁନା ଆଧାରରେ କରାଯାଇଥିବା ଏକ ମତଦାନ ଉପରେ ଆଧାରିତ। ମନ୍ତ୍ରଣାଳୟ ଏକ ବିବୃତ୍ତିରେ କହିଛି, ଯଦି ଆମେ ପୁଷ୍ଟିକର ଟ୍ରାକର ଉପରେ ଏକ ମାସର ତଥ୍ୟକୁ ଦେଖିବା, ତେବେ ଶିଶୁ ଦୁର୍ବଳ ହେବାର ପ୍ରତିଶତ କ୍ରମାଗତ ଭାବେ 7.2 ପ୍ରତିଶତରୁ କମ୍ ଥିବାବେଳେ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ 2023ରେ ଶିଶୁ ଦୁର୍ବଳ ହେବାର 18.7% ରିପୋର୍ଟ ହୋଇଛି। ବିଭାଗ କହିଛି ଯେ ଚତୁର୍ଥ ସୂଚକାଙ୍କରେ ଶିଶୁ ମୃତ୍ୟୁହାର କ୍ଷୁଧା ସହିତ ଜଡ଼ିତ ବୋଲି ପ୍ରମାଣ କରିବାକୁ କୌଣସି ପ୍ରମାଣ ଦିଆଯାଇନାହିଁ। ପ୍ରକାଶିତ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ 2023 ଅନୁଯାୟୀ ଦେଶରେ ଶିଶୁ ଦୁର୍ବଳ ହେବାର ହାର ସର୍ବାଧିକ 18.7% ଅଟେ। ଗତବର୍ଷ ବିଶ୍ୱର 121 ଦେଶ ମଧ୍ୟରେ ଭାରତ 107ତମ ସ୍ଥାନରେ ରହିଥିଲା। ଭାରତ 28.7 ସ୍କୋର କରିଛି, ଯାହା ଭୋକର ଗମ୍ଭୀର ସ୍ତରକୁ ସୂଚାଉଛି। ଏହି ସୂଚକାଙ୍କରେ ପଡ଼ୋଶୀ ଦେଶମାନଙ୍କର ଅପେକ୍ଷା ଭାରତ ଭଲ ସ୍ଥିତିରେ ଅଛି ଏବଂ ଏଥିରେ ପାକିସ୍ତାନ 102ତମ ସ୍ଥାନ, ବାଂଲାଦେଶ 81ତମ, ନେପାଳ 69ତମ ଏବଂ ଶ୍ରୀଲଙ୍କା 60ତମ ସ୍ଥାନରେ ରହିଛି। Bureau report, rising Odisha.